ଭାରତୀୟ ଜନତା ତରଫରୁ ସ୍ପଷ୍ଟୀକରଣ ଦିଆହେଇଛି। ମୁଁ ଏତିକି କେବଳ କହିବା ପାଇଁ ଚାହିଁବି ଯେ ଅତୀତରେ ସାନ୍ତାଳୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଗଲା ଏବଂ ଆହୁରି ଅନେକ ଭାରତର ଭାଷାକୁ ମଧ୍ୟ ଦିଆଯାଇଛି। ଯଦି ରାଜ୍ୟ ସରକାରର ଆନ୍ତରିକତା ଅଛି, ଠିକ୍ ଭାବରେ ଯଦି ଆପଣଙ୍କର ଯେଉଁ TSC ଅଛି, ଆଦିବାସୀ ଉପଦେଷ୍ଟା ପରିଷଦ ଅଛି ଏବଂ ତାହାର ସହିତ ଯଦି ବିଧାନସଭା ଅଛି, ଏଥିରେ ଯଦି ରେଜୁଲେସନ୍ କରିକିରି ପ୍ରସ୍ତାବ ଦେବେ ଏବଂ ତାର ସଠିକ୍ ତଥ୍ୟ ସହିତ ଯଦି ପ୍ରସ୍ତାବ ଦେବେ, ତାହେଲେ କେନ୍ଦ୍ର ସରକାର ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଥିରେ ଯାହା ମୁଁ ଜାଣିଛି, ସେଥିରେ ବିଗତ 23 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର, ଯେଉଁମାନେ ଆଦିବାସୀ ମାନ୍ୟତା ପାଇବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି, ଏପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ନିକଟରେ ଦାଖଲ କରିପାରୁନାହାନ୍ତି, ସଠିକ୍ ତଥ୍ୟ ଦେଇପାରୁନାହାନ୍ତି? ତାହା ନିଶ୍ଚିତ ଭାବରେ ଓଡ଼ିଶାର ଆଦିବାସୀମାନଙ୍କର ପ୍ରତି ଏ ସରକାର ବିମୁଖ ଅଛନ୍ତି। ତାହାର ପ୍ରତିଛବି ତାହାର ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ 23 ବର୍ଷ ପରେ ଆଜି କାହିଁ ଚିତ୍କାର କରୁଛନ୍ତି ଦିଆଯାଉ ନାହିଁ ବୋଲି। କିଏ ଦେବ? ନିଜେ ମୁଖ୍ୟମନ୍ତ୍ରୀ ଏଠି ସରକାର ଦାୟିତ୍ୱ ନେଇଛନ୍ତି, ଆଦିବାସୀମାନଙ୍କର ନେତୃତ୍ୱ ନେଉଛନ୍ତି ବୋଲି, ଏ ସରକାର ଆଦିବାସୀମାନଙ୍କର ବୋଲି କହୁଛନ୍ତି। ତାହେଲେ ଏହାକୁ ନେଇକରି ଯଥାର୍ଥ ତଥ୍ୟ ସହିତ ଉପସ୍ଥାପନା କରିବାରେ ଯେଉଁ କାର୍ପଣ୍ୟତା କରୁଛନ୍ତି ବା ପ୍ରକୃତ ଆନ୍ତରିକତା ଦେଖାଉନାହାନ୍ତି, ସେଇଥିରୁ ଜଣାପଡ଼ୁଛି ଏ ସରକାର ଆଦିବାସୀମାନଙ୍କର ନ୍ୟାୟ ଦେବା ପାଇଁ, ବିକାଶ କରିବା ପାଇଁ ଚାହୁଁନାହାନ୍ତି।